ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ଅର୍ପଣ ରଥର ଶୁଭାରମ୍ଭ କରାଯାଇଥିଲା। ଆସନ୍ତା 17 ଜାନୁଆରୀ 2024 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରାଯିବ। ସେଥିପାଇଁ ଏହି ପରିକ୍ରମା ଅର୍ପଣ ରଥ କାର୍ଯ୍ୟକ୍ରମରେ ମୋରାମୋରି ପଞ୍ଚାୟତ ବିଜୁ ଜନତା ଦଳର ସଂଗଠକ ଶେଖ ଆବିଦ ହୋସେନ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଗୋପୀନାଥ ମହାରଣା, ବାଣପୁର ବ୍ଲକ ପୂର୍ବତନ ବିଜେଡି ଯୁବ ସଭାପତି ରାକେଶ ସେଣ, ମୋରାମୋରି ପଞ୍ଚାୟତର ମହିଳା ସଭାପତି ସୁଲି ସାହୁ, ସମ୍ପାଦିକା ପ୍ରଭାତୀ ମାଲ, ଜିଆରଏସ୍ ସନ୍ତୋଷ ମହାରଥୀ, ଏପିଓ ଶ୍ରୀମତୀ ବିଶ୍ୱାଳ, ସରପଞ୍ଚ ବସନ୍ତ ମାଳି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ଖଟେଇ, ବ୍ୟାଙ୍କ ମିତ୍ର ବନିତା ନାୟକ, ପୂର୍ବତନ ସରପଞ୍ଚ ସବିତା ନାୟକଙ୍କ ସମେତ ସମସ୍ତ ସିଆର୍ପି, ଇସି ମେମ୍ବରମାନେ ଯୋଗ ଦେଇଥିଲେ। ଏହି ଅର୍ପଣ ରଥର ପ୍ରଥମେ ଝୋଲାସାହିର ମା ପାଣ୍ଡବାସୁଣୀଙ୍କ ମନ୍ଦିର ପରିସର ମଧ୍ୟରେ ପୂଜାର୍ଚ୍ଚନା କରାଯାଇ ଆରମ୍ଭ କରାଯାଇଥିଲା। ମୋରାମୋରି ପଞ୍ଚାୟତରେ ଆଜି ଜନସମୁଦ୍ର ଭଳି ଲୋକାରଣ୍ୟ ହୋଇଥିଲା। ଶହ ଶହ ମହିଳା ଏବଂ ପୁରୁଷ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ଏହି ଅର୍ପଣ ରଥର ଉଦଯାପନୀ ଦିବସ ଅଛି ଏବଂ ମୋରାମୋରି, ନୟାକଟ, ପାଇକରାୟପୁର, ଜଗବନ୍ଧୁପୁର ଶାସନ ଗ୍ରାମରେ ଅର୍ପଣ ରଥକୁ ପରିକ୍ରମା କରାଯିବ ବୋଲି ଜଣାପଡ଼ିଛି।
ପରିଚୟଟା କହିଲେ।
ମୋ ନାଁ ବସନ୍ତ ମାଳି, ମୋରାମୋରି ଗ୍ରାମ ପଞ୍ଚାୟତ ସରପଞ୍ଚ।
ପରିକ୍ରମା ଚାଲିଛି, କଣ କହିବେ? ପରିକ୍ରମା ଚାଲିଥିଲା ଆଜି, କଣ କହିବେ?
ଆଜି ଯୋଉ ଜଗନ୍ନାଥଙ୍କର ପରିକ୍ରମା ରଥ ଚାଲିଥିଲା, ଯାହା ହଉ ମୋରାମୋରି ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ, SHG ଗ୍ରୁପର ଭଉଣୀମାନେ ସମାଜ ଆଜି ଏକତ୍ରିତ ହେଇକି ଜଗନ୍ନାଥଙ୍କର ପରିକ୍ରମା ରଥକୁ ପୁରା ଆଜି ସାଫଲ୍ୟ କରିଛନ୍ତି। ଆସନ୍ତାକାଲି ଆଉ ଆମର ତିନି ଗୋଟି ଗାଁ ଅଛି ସେ ଆଜି ବର୍ତ୍ତମାନ ବୁଲିଲେ ଆମର କନ୍ଧମା ବଜାରରୁ ଗୋଟେ ସାହି ଅଛି ଝୋଲା ସାହି, ପ୍ଲସ୍ ମୁରାମୁରି, ପ୍ଲସ୍ ସଲପଡ଼ି।
କଣ ବୁଲିଲେ ଆଜି?
ଆମର ଏ 5-7 ଗୋଟି ସାହି ଆଜି ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଲା ଯାଇଛି। ବୁଲିକି ବର୍ତ୍ତମାନ ଆସିକି ଆମର ପଞ୍ଚାୟତ ଅଫିସ ପାଖରେ ଖାଇବା ପାଇଁ ପ୍ରିପାରେସନ୍ ହୋଇଥିଲା। ସିଏ ଆସିକି ବର୍ତ୍ତମାନ ଆମର 500ରୁ ଉର୍ଦ୍ଧ୍ୱ ସମସ୍ତେ ଛୋଟ ବଡ଼ ସମସ୍ତେ ମିଶିକି ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତରେ ସମସ୍ତେ ଖାଇକି ବର୍ତ୍ତମାନ ଭାରି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଗଲେଣି।
ଆସନ୍ତାକାଲି ପ୍ରୋଗ୍ରାମ କଣ ଅଛି?
ଆଜ୍ଞା?
ଆସନ୍ତାକାଲି ପ୍ରୋଗ୍ରାମ କଣ ଅଛି?
ଆସନ୍ତାକାଲିର ପ୍ରୋଗ୍ରାମ ହେଉଛି ଏଇ ଜଗନ୍ନାଥଙ୍କର ପରିକ୍ରମା ରଥ କାଲି ବୁଲିବ ଗହିର ମୋରାମୋରି, ନୟାକୋଟ, ପାଇକରାପୁର, କନ୍ଧମା ବଜାର ଏବଂ ଜଗବନ୍ଧୁପୁର। କିନ୍ତୁ ଆମର ଖାଇବା ପାଇଁ ଆୟୋଜନ କରାଯାଇଛି ଜଗବନ୍ଧୁପୁର ଶାସନରେ। ସେଠି 500ରୁ 700 ଲୋକ ଭିତରେ ଆମର ଖାଇବା ପାଇଁ ବି ଆୟୋଜନ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।